ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବହୁତ ସାରା ପିଲାଙ୍କର କୋଶ୍ଚିନ୍ ହେଉଥିଲା କି ଯେଉଁ ଚତୁର୍ଥ ବୈଠକଟି ବସିଥିଲା, ସେଥିରେ କ'ଣ ଫାଇନାଲ୍ ନିଷ୍ପତ୍ତି ନିଆଗଲା? ତ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ପାଇଁ ସୂଚନା ମିଳୁଛି ଚତୁର୍ଥ ବୈଠକରୁ, ଯାହାକି ଆପଣଙ୍କର ମାର୍କିଂ ପ୍ରୋସେସଟି ଫାଇନାଲ୍ ହୋଇଯାଇଛି, ଯାହାକି ଦଶମର ମାର୍କ ଆପଣଙ୍କର ଏକମାତ୍ର ମାପଦଣ୍ଡ। ତେବେ ଆପଣ କିପରି ମାର୍କିଂ କରାଯିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି ଏବଂ ଯାହାକି ଆର୍ଟ୍ସ ପିଲାଙ୍କୁ କିପରି ମାର୍କିଂ କରାଯିବ, ସାଇନ୍ସ ପିଲାଙ୍କୁ କିପରି ମାର୍କିଂ କରାଯିବ ଏବଂ ପ୍ରାକ୍ଟିକାଲ ମାର୍କ କେଉଁଠୁ ଆସିବ, ସେ ବିଷୟରେ ମଧ୍ୟ କହିଦେବି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ, କାହିଁକିନା ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଆପଣଙ୍କର ଯୁକ୍ତ ଦୁଇର ରେଜଲ୍ଟ ଚେକିଂ ଠାରୁ ଆରମ୍ଭ କରି +3 ପାସ୍ ଆଉଟ୍ ହେବା ପର୍ଯ୍ୟନ୍ତ ସମସ୍ତ ଇନଫର୍ମେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଯାହାକି ଆପଣଙ୍କର ନିଷ୍ପତ୍ତି ହୋଇସାରିଛି କି ଆପଣଙ୍କ ମାଟ୍ରିକ ମାର୍କ ଆଧାରରେ ମୂଲ୍ୟାୟନ କରାଯିବ। ତେବେ ଯାହା ସୂଚନା ରହୁଛି, ଆପଣଙ୍କର 70% ଯାହାକି ଆପଣଙ୍କର ମାଟ୍ରିକ ମାର୍କ ଏବଂ 30% ଆପଣ +2ର ପ୍ରାକ୍ଟିକାଲ ମାର୍କ ଅନୁସାରେ ମାର୍କିଂ କରାଯିବ। ତ ମୁଁ ଆପଣଙ୍କୁ କହିଦେଉଛି, ଯାହାକି ଦଶମର 70% ମାର୍କ, ସେଥିରୁ କିପରି ମାର୍କିଂ କରାଯିବ। ତେବେ ଏମ୍ଆଇଏଲ୍ ଇଂଲିଶ ସବୁ ଷ୍ଟ୍ରିମ୍ରେ କମନ୍ ରହିଛି। ତ ଏମ୍ଆଇଏଲ୍ ଇଂଲିଶ ଯାହା ଯେତିକି ଥିବ, ସେଇ ଅନୁସାରେ ଆଭରେଜ୍ ମାର୍କିଂ ଆପଣଙ୍କର କରାଯିବ +2ରେ ମଧ୍ୟ। ଏବଂ ଯେଉଁ ରହିଛି ଆପଣଙ୍କର ସାଇନ୍ସ ସବଜେକ୍ଟ ଥିଲା 10thରେ, ତେବେ ସେଇ ଅନୁସାରେ ତେବେ ସାଇନ୍ସ ଷ୍ଟ୍ରିମ୍ର ଆପଣଙ୍କ ପଦାର୍ଥ ବିଜ୍ଞାନ ହେଉ କିମ୍ବା ରସାୟନ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଆଦିକୁ ହିସାବରେ ଆଭରେଜ୍ ମାର୍କିଂ କରାଯିବ। ଏବଂ ଆପଣଙ୍କୁ ସୋସିଆଲ ସାଇନ୍ସ ହେଲା ହିଷ୍ଟ୍ରି ତ ବା ପଲିଟିକାଲ ସାଇନ୍ସ, ତ ସେଇ ଅନୁସାରେ ରାଜନୀତି ବିଜ୍ଞାନ, ଇତିହାସ ପରି ଯାହାକି କଳା ବିଭାଗର ବା ଆର୍ଟ୍ସ ପିଲାଙ୍କର ମାର୍କିଂ କରାଯିବ ଏବଂ ଏଇଭଳି ଆପଣଙ୍କୁ ମାର୍କିଂ କରାଯିବ। ସେଥିପାଇଁ ଯେପରି କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ଏକ ନିୟମାବଳୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଯାହାକି ଗତକାଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇ ଯାହାକି ଚାର୍ଜସିଟ୍ ପ୍ରସ୍ତୁତ ସରିଛି, ଯାହାକି ଆଜି ହେଉଛି ଶୁକ୍ରବାର, ଗଣଶିକ୍ଷା ବିଭାଗକୁ ଆଜି ହସ୍ତାନ୍ତର କରିବେ ଯାହାକି ସିଏଚ୍ଏସ୍ର ଅଧ୍ୟକ୍ଷ। ତେବେ ଯାହା ସୂଚନା ମିଳୁଛି, ଆପଣ ଭାବୁଥିବେ କିପରି ଆପଣଙ୍କର ପ୍ରାକ୍ଟିକାଲ ମାର୍କଟି ଦିଆଯିବ, ପ୍ରାକ୍ଟିକାଲ ଏକ୍ଜାମ୍ ତ ହୋଇନାହିଁ। ତ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ଯଦି ପ୍ରାକ୍ଟିକାଲ ମାର୍କଟିକୁ କାଉଣ୍ଟ କରାଯାଏ, ତେବେ ଆପଣଙ୍କର କଲେଜ ଆପଣଙ୍କୁ ମାର୍କ ଦେବ। ତ କାହାକୁ କେତେ ଦେବ, ସେଇଟା କଲେଜ ଉପରେ ନିର୍ଭର କରେ। ଆଜି ପେପରରେ ମଧ୍ୟ ଲେଖାଯାଇଛି, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି। ତେବେ ଆପଣଙ୍କର ଯାହାକି କ୍ଲାସ୍ରେ ଆପଣଙ୍କର ପୋଜିସନ୍ ଦେଖି ଆପଣଙ୍କୁ ପ୍ରାକ୍ଟିକାଲ ମାର୍କ କଲେଜ ଦେବ ଏବଂ ଆଉ ବାକି ମାର୍କ ଆପଣଙ୍କ ଦଶମରୁ ହିଁ ମାର୍କିଂ କରାଯିବ ଏବଂ ଚାନ୍ସେସ୍ ରହିଛି ବହୁତ ସମସ୍ତ ପିଲା ପାସ୍ କରିଯିବେ ବୋଲି। ତେବେ ଯଦି ଆପଣ ଭାବୁଥିବେ କେବେ ରେଜଲ୍ଟ ବାହାରିବ, ତେବେ ଏହା ସୂଚନା ମିଳିଛି, ଜୁଲାଇ 31 ପୂର୍ବରୁ ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇବ ଏବଂ ଅଗଷ୍ଟ ମାସରୁ ଆପଣଙ୍କର ଆଡ଼ମିସନ୍ଟି ଷ୍ଟାର୍ଟ ହୋଇଯିବ। ତେବେ ଏତିକି ଇନଫର୍ମେସନ୍ ଥିଲା, କିନ୍ତୁ ମୁଁ ଆପଣଙ୍କୁ ଯେଉଁ କଥା କହିଲି, ସେଇଟା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗ ପକ୍ଷରୁ ଯାହାକି ସର୍ବଜନୀନ କରାଯାଇ ନାହିଁ। ତେବେ ଆଜି ଯାହାକି ହସ୍ତାନ୍ତର ପରେ ମେ ବି ଆଉଥରେ ମିଟିଂ ବସିପାରେ। ସରକାର ଯାହା ନିଷ୍ପତ୍ତି ନେବେ, ଯଦି ତାଙ୍କୁ ଭଲ ଲାଗିଲା ଏହି ନିୟମଟି, ତେବେ ସେ ଏହାକୁ ଡିକ୍ଲେୟାର କରିବେ କିପରି ଆପଣଙ୍କର ମାର୍କିଂ କରାଯିବ। ତ ଅପେକ୍ଷା କରନ୍ତୁ, ଯେବେ ଡିକ୍ଲେୟାର ହେବ ମୁଁ ଆପଣଙ୍କୁ ଏହି ଚ୍ୟାନେଲରେ ସର୍ବପ୍ରଥମେ ଭିଡ଼ିଓ କରି ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଦିଅନ୍ତୁ।